Powered by
Z1, above all else.
ଦର୍ଶକ ବନ୍ଧୁ, ମୁଁ ଦିଲ୍ଲୀପ ଶତପଥୀ ଆପଣମାନଙ୍କୁ ଘର ଆମ ସ୍ୱପ୍ନର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କଥାରେ ଅଛି, ରୋଟି, କପଡ଼ା, ମକାନ। ମଣିଷର ଯେଉଁ ତିନିଟି ମୌଳିକ ଆବଶ୍ୟକତା ରହିଛି, ତା ଭିତରେ ଘର ହେଉଛି ଅନ୍ୟତମ। ଏବଂ ସବୁ ଲୋକଙ୍କର ଗୋଟିଏ ସ୍ୱପ୍ନ ଥାଏ, କେମିତି ସେମାନଙ୍କର ଗୋଟିଏ ନିଜର ଘର ହେବ ଏବଂ ସେମାନେ କିପରି ସ୍ୱଚ୍ଛଳ ଭାବେ ସେଥିରେ ଚଳିପାରିବେ। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଆପଣ ଜାଣିଥିବେ, କେନ୍ଦ୍ର ସରକାର ତାଙ୍କର ହାଉସିଂ ଫର୍ ଅଲ୍ ଯେଉଁ ଯୋଜନା କରିଛନ୍ତି, ସେଥିରେ 2022 ସୁଦ୍ଧା ଆମର ଦେଶର ସବୁ ନାଗରିକଙ୍କୁ ବାସଗୃହ ଯୋଗାଇ ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏ ପ୍ରତିଶ୍ରୁତି କେତେ ଦୂର ପାଳନ ହେଉଛି ଏବଂ ଏଥିପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଆମେ ଆଜି ଆଲୋଚନା କରିବା। ଏହି ଆଲୋଚନାରେ ଆମେ ମୁଖ୍ୟତଃ ଯେଉଁ ବଜେଟରେ କି ପ୍ରକାରର ପ୍ରସ୍ତାବ ରହିଛି ଆମ ଗୃହ ନିର୍ମାଣ ଶିଳ୍ପକୁ ପ୍ରୋତ୍ସାହନ କରିବା ପାଇଁ, ସେ ସମ୍ପର୍କରେ ଆଲୋକପାତ କରିବା। ଏବଂ ଏଥିପାଇଁ ଆଲୋଚନା ପାଇଁ ଯେଉଁମାନେ ମୋ ସହିତ ଆଜି ଏଠାରେ ଉପସ୍ଥିତ ଅଛନ୍ତି, ମୁଁ ପ୍ରଥମେ ସେ ଅତିଥିମାନଙ୍କୁ ପରିଚିତ କରାଇଦିଏ। ମୋ ସହିତ ଅଛନ୍ତି ଶ୍ରୀ କାନ୍ତି ଭାଇ ପଟେଲ, ଯିଏକି ରେଡ଼ାର ସଭାପତି, ଏବଂ ତାଙ୍କ ପାଖକୁ ଅଛନ୍ତି ଶ୍ରୀ ତପନ ମହାନ୍ତି, ଯିଏକି ଜେଡ୍ ଇଷ୍ଟେଟ୍ର ମ୍ୟାନେଜିଂ ଡାଇରେକ୍ଟର, ଏବଂ ମୋ ବାଁ ପଟରେ ଅଛନ୍ତି ଶ୍ରୀ ଅନିଲ ଅଗ୍ରୱାଲ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆପଣମାନଙ୍କୁ ଏ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟେଲ, ମୁଁ ଆପଣଙ୍କ ଠାରୁ ପ୍ରଥମେ ଆଲୋଚନା କରିବି ଯେ ଆପଣ ଏଇ ଯେଉଁ ବଜେଟ୍ ଗଲା 1 ତାରିଖରେ, ଫେବୃଆରୀ 1 ତାରିଖରେ ବଜେଟ୍ ଉପସ୍ଥାପନ ହେଲା, ସେଥିରେ ଯାହା କୁହାଯାଉଛି ଯେ ଯେତେ ପ୍ରକାରର ପ୍ରସ୍ତାବ ଆମ ବଜେଟ୍ରେ ଅଛି ଆମର ଗ୍ରୋଥକୁ ବଢ଼ାଇବା ପାଇଁ କିମ୍ବା ପୁଞ୍ଜିନିବେଶ ପାଇଁ, ତା ଦେହରୁ ସବୁଠାରୁ ଅଧିକା ପ୍ରସ୍ତାବ ଅଛି ରିଏଲ୍ ଏଷ୍ଟେଟ୍ କ୍ଷେତ୍ର ପାଇଁ ଏବଂ ସବୁଠାରୁ ବିଗତ ବଜେଟ୍ ଗୁଡ଼ିକ ତୁଳନାରେ ଯଥେଷ୍ଟ ଅଧିକ ଗୁରୁତ୍ୱ ଦିଆଯାଇଛି। ତେଣୁ ଆପଣ ଏ ବଜେଟ୍କୁ କିପରି ଦେଖୁଛନ୍ତି? ଏଇଟା ଗୃହ ନିର୍ମାଣ କ୍ଷେତ୍ରକୁ କିପରି ଭାବରେ ୟାକୁ ପ୍ରୋତ୍ସାହନ ଯୋଗାଇ ଦେବ?
ଦେଖନ୍ତୁ, ବଜେଟଟା ବହୁତ ବ୍ୟାଲେନ୍ସ ଆକାରରେ ପ୍ରସ୍ତୁତ କରାଯାଇଛି। ଏଥିରେ ସବୁ ସେଗମେଣ୍ଟକୁ ସ୍ପେଶିଆଲି ଆପଣ ଯଦି ଦେଖିବେ ଯେ ଆମର ଭାରତବର୍ଷରେ ଏଗ୍ରିକଲଚର, ତାପରେ ହେଉଛି ରିଅଲ୍ ଏଷ୍ଟେଟ୍। ସବୁଠୁ ବେଶୀ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରୁଛି ଆମର ଏଗ୍ରିକଲଚର। ତାପରେ ଆପଣଙ୍କର ନେକ୍ସଟ ଆସୁଛି ରିଅଲ୍ ଏଷ୍ଟେଟ୍ ସେଗମେଣ୍ଟଟା, ଯେଥିରେ କି ଆପଣଙ୍କ ସ୍କିଲ୍ଡ, ଅନସ୍କିଲ୍ଡ ଲେବର ସବୁ ଟାଇପ୍ର ଏମ୍ପ୍ଲୟମେଣ୍ଟ ମିଳୁଛି। ପ୍ଲସ୍ ଅନ୍ୟ ଆପଣଙ୍କ ଗଭର୍ଣ୍ଣମେଣ୍ଟକୁ ରେଭିନ୍ୟୁ ବିଭିନ୍ନ ପ୍ରକାରର ସବୁକିଛି ସେଥିରେ ଗଭର୍ଣ୍ଣମେଣ୍ଟକୁ ମାନେ ରହୁଛି, ଆପଣଙ୍କର ବେନିଫିଟ୍ ରହୁଛି ଇନଡାଇରେକ୍ଟଲି। ଆଚ୍ଛା, ଅବିକା ଯେ ବଜେଟଟି ଆସିଲା, ସେଥିରେ ଆପଣଙ୍କର ଦେଖନ୍ତୁ, ରିଏଲ୍ ଏଷ୍ଟେଟ୍ରେ ତିନିଟା ସେଗମେଣ୍ଟ ରହୁଛନ୍ତି ଇନଭଲ୍ଭ, ତିନିଟା ପ୍ଲେୟର। କିଏ ନା ଆପଣଙ୍କର ପ୍ରଥମ ସବୁଠୁ ହେଉଛନ୍ତି ଲ୍ୟାଣ୍ଡ ଓନର, ତାପରେ ହେଉଛନ୍ତି ଡେଭଲପର, ତାପରେ ହେଉଛନ୍ତି ଏଣ୍ଡ ହେଉଛନ୍ତି କଷ୍ଟମର ଅର୍ କନଜ୍ୟୁମର। ବିଗତ କେତେ ବର୍ଷ ଧରିକି ବିଭିନ୍ନ କାରଣରୁ, କାହିଁକିନା ଆମ ଇକୋନୋମିଟା ତ ଇଣ୍ଟିଗ୍ରେଟେଡ୍ ଅଛି ଗ୍ଲୋବାଲ ଇକୋନୋମି ସହିତ, ସେପଟେ ଯଦି ଡାଉନ୍ ଟର୍ନ କି ସ୍ଲୋ ଡାଉନ୍ ହେଲା, ତାହେଲେ ଆମେ ମଧ୍ୟ ତାର ପିଞ୍ଚଟା ଆମେ ଫିଲ୍ କରିପାରୁଛୁ। ତେଣୁ 2-3 ବର୍ଷ ହେଲା ଦେଖୁଥିଲୁ ଆମେ ସ୍ଲୋ ଡାଉନ୍ ହେଉଥିଲା। ତା ଉପରେ ଡିମନିଟାଇଜେସନଟା ଆଉ ଟିକେ ସେଥିରେ ଆପଣଙ୍କର ଆଡ଼୍ କରିଦେଲା ସବୁକିଛି ସ୍ଲୋ ଡାଉନ୍ ଇଫେକ୍ଟଟାକୁ। ତେଣୁ ଗଭର୍ଣ୍ଣମେଣ୍ଟ ଦେଖିଲେ ଯେ ଏ ସେଗମେଣ୍ଟକୁ ଯଦି ବୁଷ୍ଟ ନ ଦେବା, ତାହେଲେ ସ୍ଲୋ ଡାଉନ୍ ହେଇକି ହେଇ ହେଇ ଗଲେ ଆପଣଙ୍କର ବହୁତ କିଛି କ୍ୟାସକାଡିଂ ଇଫେକ୍ଟ ତାର
ଜିଡିପି କମୁଛି, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କମି
କମୁଛି, ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ କମୁଛି। ଡାଉନ୍ the line ଅନ୍ୟ ଯେମିତି ରିଅଲ୍ ଏଷ୍ଟେଟ୍ ଉପରେ ଡିପେଣ୍ଡ କରି ରହୁଛନ୍ତି ଆପଣଙ୍କର steel, cement, paints, electricals, plumbing, ବିଭିନ୍ନ ଇଣ୍ଡଷ୍ଟ୍ରି ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ସ୍ଲୋ ଡାଉନ୍ ୱିଟନେସ୍ କରୁଛି। ତେଣୁ ଗଭର୍ଣ୍ଣମେଣ୍ଟ ଏଥିରେ ଇନସେଣ୍ଟିଭ୍ସ ଦେଲେ ଯେ ଏଇ ଇଣ୍ଡଷ୍ଟ୍ରିଟାକୁ କେମିତି ଆମେ ବଢ଼େଇବା। ଇନସେଣ୍ଟିଭ୍ କାହାକୁ ଦେଲେ? ଲ୍ୟାଣ୍ଡ ଓନରକୁ ଦେଲେ ସବୁଠୁ ପ୍ରଥମ। ପୂର୍ବରୁ କ'ଣ ଥିଲା ନା ଲ୍ୟାଣ୍ଡ ଓନର ଯେତେବେଳେ ଆମର ଜଏଣ୍ଟ ଡେଭଲପମେଣ୍ଟ ଏଗ୍ରିମେଣ୍ଟ କରୁଥିଲେ ବିଲ୍ଡର ସହିତ, ଯେଉଁଟାକି ସବୁଠାରୁ କମନ୍ ୱେ ଅଫ୍ ଡେଭଲପମେଣ୍ଟ ହେଉଥିଲା ଜଏଣ୍ଟ ଡେଭଲପମେଣ୍ଟ ଏଗ୍ରିମେଣ୍ଟ, ଯେଥିରେ କି ଲ୍ୟାଣ୍ଡ ଓନର ତ ଜାଗା ବିକୁନଥିଲେ, ସିଏ ତାଙ୍କର ଗୋଟେ ଡେଭଲପମେଣ୍ଟ ଏଗ୍ରିମେଣ୍ଟ କରୁଥିଲେ, ଯାହା ମାଧ୍ୟମରେ ସିଏ ଅମୁକ ପରସେଣ୍ଟେଜ ଅଫ୍ ସେଥିରେ ବିଲ୍ଟଅପ୍ ଏରିଆ ତାଙ୍କୁ ଦିଆଯାଉଥିଲା in lieu of or in consideration of ତାଙ୍କର ଜାଗା ଭ୍ୟାଲ୍ୟୁ। ଆଚ୍ଛା, ଏହାର କ'ଣ ଅସୁବିଧା କ'ଣ ହେଉଥିଲା ନା ଟ୍ୟାକ୍ସେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁଦିନ ଜଏଣ୍ଟ ଡେଭଲପମେଣ୍ଟ ଏଗ୍ରିମେଣ୍ଟ ଏଣ୍ଟର କଲେ, ସେଇଦିନ ତାଙ୍କର କ୍ୟାପିଟାଲ ଗେନ୍ଟା ଇନସିଡେନ୍ସ ଅଫ୍ ଟ୍ୟାକ୍ସ ସେଇଦିନ ଏରାଇଭ୍ ହେଇଯାଉଥିଲା। ଆଚ୍ଛା, ଲ୍ୟାଣ୍ଡ ଓନର ତା ପାଖରେ ପଇସା ନାହିଁ, ସିଏ ଯେଉଁଦିନ ଏଗ୍ରିମେଣ୍ଟ କଲା, ଘର ପାଇବ 3, 4, 5 ବର୍ଷ ପରେ। ଆଜି ସେ କ୍ୟାପିଟାଲ ଗେନ୍ ଟ୍ୟାକ୍ସଟା କେଉଁଠୁ ଦେବ ଗଭର୍ଣ୍ଣମେଣ୍ଟ? ସେଇଟା ସବୁଠୁ ବଡ଼ ବଡ଼ ବଟଲ୍ ନେକ୍ ଥିଲା, ସେଇଟା ଅବିକା ରିମୁଭ୍ କରିଦେଲେ ଯେ କ୍ୟାପିଟାଲ ଗେନ୍ ଅବିକା ସିଏ କହିଲେ, କ୍ଲାରିଫାଇ କରିଦେଲେ ଯେ କ୍ୟାପିଟାଲ ଗେନ୍ ଏରାଇଜ୍ ହେବ ଯେଉଁଦିନ ତାଙ୍କୁ ଆମେ ତାଙ୍କ ଘର ଗୁଡ଼ିକ ହ୍ୟାଣ୍ଡ ଓଭର କରିଦେବୁ। ତାମାନେ ତାଙ୍କ ପାଖରେ ଯେ 4-5 ବର୍ଷର କୁସନ୍ ରହିଲା, ସେଇ ଭିତରେ he can mobilize funds by way of ତାଙ୍କର ଦୁଇ ଚାରିଟା ଘର ବିକିଦେବେ, ଟଙ୍କା ଆଣିକି ସିଏ କ୍ୟାପିଟାଲ ଗେନ୍ ଦେଇପାରିବେ।
ସବୁଠୁ ବଡ଼ କଥା ହେଲା ଏହା। ସେକେଣ୍ଡ ହେଲା, ତାଙ୍କ ପାଇଁ ବେନିଫିଟ୍ ହେଲା କ'ଣ ନା ଆପଣଙ୍କର ଯେଉଁଟା କ୍ୟାପିଟାଲ ଗେନ୍ ଥିଲା, ସେଇଟା ଡ୍ୟୁରେସନଟା 3 ବର୍ଷରୁ ସିଏ 2 ବର୍ଷ କରିଦେଲେ। ଆଚ୍ଛା, ଆଉ ଗୋଟେ ହେଲା କ'ଣ ନା ଇଣ୍ଡେକ୍ସଟା ଯେଉଁଟା ଆପଣଙ୍କ 1981ର ଇଣ୍ଡେକ୍ସ କାଲକୁଲେସନ୍ ଥିଲା, ବେସ୍ ଇୟର୍ଟା, ସେଇଟାକୁ ସେମାନେ 2001 ନେଇ ଆସିଲେ। ତାହେଲେ କ'ଣ ନା ତାଙ୍କର କଷ୍ଟ ଅଫ୍ ଏକ୍ୱିଜିସନ୍ କମିଗଲା। ସିଏ ଧରନ୍ତୁ ଯେଉଁ ପ୍ରପର୍ଟିଟା କିଣିଥିବେ, 1981 ମସିହା ପରେ 2001 ଭିତରେ ଯେଉଁ ଇନଫ୍ଲେସନ୍ର ଯେଉଁଟା ସେମାନେ ଇଣ୍ଡେକ୍ସ କାଲକୁଲେସନ୍ରେ ଯେଉଁଟା ଆଡ଼୍ ଅନ୍ ହେଉଛି, ସେଥିରୁ ତାଙ୍କର କ'ଣ ନା କଷ୍ଟ ଅଫ୍ ଆକ୍ୱିଜିସନ୍ ବଢ଼ିଗଲା। ତେଣୁ ଏପଟେ ସେଲ୍ କଲାବେଳକୁ ଡିଫରେନ୍ସଟା ତାଙ୍କର ଗେନ୍ଟା ଅଧିକା ହେଇଯାଉଥିଲା, ସେଟା କମିଗଲା।
ଅଧିକା ହେଇଯାଉଥିଲା। ଠିକ୍ ଅଛି। ଆମେ ଯେଉଁ ଟ୍ୟାକ୍ସ ସମ୍ପର୍କିତ ଯାହା ସବୁ ବେନିଫିଟ୍ ଦିଆଯାଇଛି, ଆମେ ମଧ୍ୟ ଶ୍ରୀ ଅଗ୍ରୱାଲ ଅଛନ୍ତି, ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ଟିକେ ତପନ ବାବୁଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଆମେ ଦେଖିଥିବେ, ଏଥିରେ ଗୋଟେ ଆଫୋର୍ଡେବୁଲ୍ ହାଉସିଂ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ କରି ଯେଉଁମାନେ ନିମ୍ନ ମଧ୍ୟବିତ୍ତ କିମ୍ବା ଯେଉଁମାନେ ନିମ୍ନ ବର୍ଗର ଅଛନ୍ତି, ସେମାନେ କିପରି ଭାବରେ ତାଙ୍କ ପାଇଁ ବାସଗୃହର ଯୋଜନା କରାଯାଇପାରିବ, ଏ ଆଫୋର୍ଡେବୁଲ୍ ହାଉସିଂର ତା'ର ଲକ୍ଷ୍ୟ। ଏବଂ ବଜେଟ୍ ଆସିବା ପୂର୍ବରୁ ମଧ୍ୟ ଆପଣ ଦେଖିବେ ଯଦି ଡିସେମ୍ବର 31 ତାରିଖରେ ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେଉଁ ଭାଷଣ ଦେଇଥିଲେ, ସେଥିରେ ମଧ୍ୟ ସେ ଉଲ୍ଲେଖ କରିଥିଲେ ଯେ କିପରି ଆଫୋର୍ଡେବୁଲ୍ ହାଉସିଂ ପାଇଁ ଯେଉଁମାନେ 9 ଲକ୍ଷ ପର୍ଯ୍ୟନ୍ତ ଋଣ ନେବେ, ସେମାନଙ୍କ ପାଇଁ 4% ମଧ୍ୟ ଇଣ୍ଟରେଷ୍ଟରେ ତାଙ୍କୁ କମ୍ କରାଯିବ ସେମାନଙ୍କ ପାଇଁ। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖୁଛନ୍ତି, ଏଇ ବଜେଟ୍ରେ ଆଫୋର୍ଡେବୁଲ୍ ହାଉସିଂ ପାଇଁ କି ପ୍ରକାରର ଫୋକସ୍ ରହିଛି?
ଦେଖନ୍ତୁ, ମୁଁ ତ ଫିଲ୍ କରୁଛି ଫାଇନାନ୍ସ ମିନିଷ୍ଟର ବହୁତ ସିନସିୟରଲି ଚେଷ୍ଟା କରିଛନ୍ତି। ଆଶା ତ ସମସ୍ତେ ବହୁତ କରନ୍ତି। ଆମେ ମଧ୍ୟ ରିଅଲ୍ ଇଷ୍ଟେଟ୍ ସେକ୍ଟରରେ ବହୁତ କିଛି ଆଶା କରିଥିଲୁ, but I think fairly he has done a very good job, particularly affordable ସେଗମେଣ୍ଟଟାକୁ boost up କରିବା ପାଇଁ। ଆମେମାନେ ଯେତେବେଳେ ପ୍ରାଇଭେଟ୍ ବିଲ୍ଡର ସବୁ, we all focus on the rich or high rich category of people. ତେଣୁ ଆମେ EWS, lower LIG ମାନଙ୍କୁ ଏତେ ଆମେ ନଜର ଦେଉନଥିଲୁ because their profit game is not there much. ତେଣୁ କୌଣସି ପ୍ରାଇଭେଟ୍ ବିଲ୍ଡର ଅପରେଟ୍ କରିବାକୁ ଆସୁନଥିଲେ। ଆଉ ଯେଉଁ କ୍ୱାଣ୍ଟିଟିର EWS ଅର୍ LIG ଦରକାର ଅର୍ ଆଫୋର୍ଡେବଲ୍ ହାଉସିଂ ଦରକାର, government alone can't do. Private developer has to be attracted. ସେ ଦୃଷ୍ଟିରୁ ଦେଖିବାକୁ ଗଲେ budget has really taken care of, like giving the affordable housing segment an infrastructure status. So that is a big thing because that will make available good finances at a lesser cost. Plus, ଯଦି ଆପଣ affordable housing କରିବେ, there is a tax exemption for the developer. That is a big advantage, attraction for the developer. Tax free ପୁରା ହେଇଗଲା। ସୋ ଆଉ ଗୋଟେ ବଡ଼ ଜିନିଷ ହେଇଛି ଆଜ୍ଞା, ଦେଖନ୍ତୁ, ଆଗରୁ ଯେଉଁଟା 30 ସ୍କୋୟାର ମିଟର ଆଉ 60 ସ୍କୋୟାର ମିଟର ଥିଲା definition of affordable house, which was defined as built up area, it has now been redefined as carpet area. So carpet area ଥରେ ରିଡିଫାଇନ୍ ହେଇଗଲା ମାନେ, ଦେଖନ୍ତୁ, ଚାରିଟା ମେଟ୍ରୋ ଛାଡ଼ିଦେଲେ, ଚାରିଟା ମେଟ୍ରୋ ମ୍ୟୁନିସିପାଲ ଏରିଆ ଛାଡ଼ିଦେଲା ପରେ, out of these four areas, rest all other areas, 60 square meter of carpet area will be termed as affordable house. ତା ମାନେ you are going close to 1000 square foot of built up area. So ସେଥିରେ ଆପଣ comfortably ଗୋଟେ two bedroom house ଟେ accommodate କରିଦେଇପାରିବେ। So that is also very good move. Rightly you said ଯେ 9 lakhs and 12 lakhs interest subvention has been given to 4% and 3% respectively. So ଏସବୁ ଗୁଡ଼ା ଦେଖିବାକୁ ଗଲେ ଗଭର୍ଣ୍ଣମେଣ୍ଟ ଏଣ୍ଟାୟାରଲି ଚାହୁଁଛି ଏନକରେଜ୍ କରିବା ପାଇଁ ଯେ EWS, lower LIG, LIG, ଯେତେ ଆଫୋର୍ଡେବଲ୍ ହାଉସିଂକୁ ଲୋକମାନେ, ପ୍ରାଇଭେଟ୍ ଡେଭଲପର ଆସନ୍ତୁ and more and more product of this category should come to the market.
କିନ୍ତୁ ଏଇ ଯେଉଁ ଆଫୋର୍ଡେବୁଲ୍ ହାଉସିଂରେ ଆପଣଙ୍କର ଯେଉଁ 15 ଲକ୍ଷ ଯେଉଁଟା କଷ୍ଟରୁ ହେଇଥିଲେ, ସେଗୁଡ଼ାକୁ ଆଫୋର୍ଡେବୁଲ୍ ହାଉସିଂ ବୋଲି କୁହାହେଉଛି ଯେ ସେଇ କଷ୍ଟରେ ସେଇଟା ହେବ ନା ତାଠୁ ଅଧିକା ହେବ?
ବର୍ତ୍ତମାନ ସେମାନେ ଆଫୋର୍ଡେବଲ୍ ଆଉ କଷ୍ଟ ଉପରେ ସେମାନେ ଡିଫାଇନ୍ କରୁନାହାନ୍ତି। They are only redefining it as 30 square meter or 60 square meter of carpet area. Cost କୋଉଠି depending on the location or the city. So there is no capping on the cost. It is only a capping on the area of that house.
ଏଇଟା ଗୋଟେ ବହୁତ ଭଲ କଥା, ଦର୍ଶକମାନେ ଜାଣି
Very, very welcoming step by the government.
Clarification ମଧ୍ୟ ସେମାନେ ପାଇପାରିବେ। ଆଚ୍ଛା, ଶ୍ରୀ ଅଗ୍ରୱାଲ, ଯେଉଁ ଟ୍ୟାକ୍ସ ପ୍ରପୋଜାଲ କଥା ଥିଲା, ଯେଉଁ ଟ୍ୟାକ୍ସ ବେନିଫିଟ୍ କଥା ରିଅଲ ଇଷ୍ଟେଟ୍ ସେକ୍ଟରରେ, ଆପଣ କେମିତି ଦେଖୁଛନ୍ତି ସେଗୁଡ଼ିକ, କ'ଣ ତାର ପ୍ରଭାବ ରହିବ ଏ ରିଅଲ ଇଷ୍ଟେଟ୍ ସେକ୍ଟରକୁ ବୁଷ୍ଟ କରିବା ପାଇଁ?
ଫାଷ୍ଟ ତ ମାନେ ଟ୍ୟାକ୍ସ ରିବେଟ୍ଟା ବିଲ୍ଡରମାନଙ୍କ ପାଇଁ ଯେଉଁ ଦିଆଗଲା, ମାନେ ହଁ, ଡେଭଲପରମାନଙ୍କ ପାଇଁ ରିବେଟ୍ ଦିଆଗଲା ତିନିଟା ଏରିଆରେ। ଗୋଟେ ଆଗ ଥିଲା କି ଯେତେବେଳେ ଡେଭଲପର ଫ୍ଲାଟ୍ଟା କମ୍ପ୍ଲିସନ୍ ହେଇଗଲା, ତାପରେ ଗୋଟେ ନୋସନାଲ୍ ରେଣ୍ଟ ନିଆଯାଉଥିଲା ତାଙ୍କଠୁ। ତ that is they have given another one year. ସେଇ କେସ୍ରେ ବିଲ୍ଡରମାନଙ୍କ ପାଖରେ ଫ୍ଲାଟ୍ ଗୁଡ଼ାକ ବିକିବା ପାଇଁ ଆଉ ଗୋଟେ ବର୍ଷ ଏକ୍ସଟ୍ରା ସମୟ ମିଳିଗଲା। ସେକେଣ୍ଡ ଯେଉଁଟା ହେଇଗଲା ଗୋଟେ ବିଲ୍ଡରମାନଙ୍କ କେସ୍ରେ, ଯେଉଁଟା ମାନେ ଆପଣଙ୍କର କ୍ୟାପିଟାଲ ଗେନ୍ଟା ଯେଉଁ ମାନେ ଆମର ଯେଉଁ କହୁଛେ କି ଜଏଣ୍ଟ ହଁ, ଜଏଣ୍ଟ ଡେଭଲପମେଣ୍ଟ ଏଗ୍ରିମେଣ୍ଟରେ that is indirectly a cost to the builder also.
ଯୋଉ କଥା କହୁଥିଲେ।
ସେଇ କେସ୍ରେ ବି, because ଯେତେବେଳେ କମ୍ପ୍ଲିସନ୍ ହେଇକି କମ୍ପ୍ଲିସନ୍ ଆମେ ଦେଇଦେବୁ, ସେଇ ସମୟରେ ହିଁ ଯିଏ ଲ୍ୟାଣ୍ଡ ଓନର୍ ଅଛନ୍ତି ତାଙ୍କୁ କ୍ୟାପିଟାଲ ଗେନ୍ ଟ୍ୟାକ୍ସଟା ଦେବାକୁ ପଡ଼ିବ। ଏଇ ଦୁଇଟା ବେନିଫିଟ୍ ବିଲ୍ଡରମାନଙ୍କ ପାଖକୁ।
ବର୍ତ୍ତମାନ କମ୍ପ୍ଲିଟ୍ ହେଲା ପରେ, ଆଗରୁ ଯେତେବେଳେ ଆଗ୍ରିମେଣ୍ଟ କରୁଥିଲା ଜଣେ ଲ୍ୟାଣ୍ଡ ଓନର, ସିଏ ତାକୁ କ୍ୟାପିଟାଲ ଗେନ୍ସ ଟ୍ୟାକ୍ସ ଦେବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ କମ୍ପ୍ଲିସନ୍ ହେଲା ପରେ ସିଏ ଦେବ।
ଆଗ ଯେତେବେଳେ ଏଗ୍ରିମେଣ୍ଟ କଲେ ସେତେବେଳେ ଦେବାକୁ ପଡ଼ୁଥିଲା ପୋଜିସନ୍ ଟ୍ରାନ୍ସଫର ହେଇଗଲା ବେଳେ। ଏବେ ସେଟା only on completion of the project. କିନ୍ତୁ ଟ୍ୟାକ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଇଣ୍ଡିଭିଜୁଆଲ ମାନଙ୍କ ପାଖକୁ ଆମେ ଯିବା, ତାହେଲେ ଆଗ ଇଣ୍ଡିଭିଜୁଆଲ ମାନେ ଯେତେବେଳେ କୌଣସି ସେକେଣ୍ଡ ହୋମ୍ ନେଉଥିଲେ, ସେଥିରେ ଇଣ୍ଟରେଷ୍ଟ ଆମାଉଣ୍ଟରେ ମାନେ ଯେଉଁଟା ବି ଟୋଟାଲ ଇଣ୍ଟରେଷ୍ଟ ଥିଲା, ଯଦି if it is a let out property, ତାହେଲେ ଟୋଟାଲ ଆମାଉଣ୍ଟଟା ସେମାନେ ଇଣ୍ଟରେଷ୍ଟରେ ଛାଡ଼ ପାଉଥିଲେ।
ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ପଟେଲ, ଆପଣ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ଯେତିକି ବି ବେନିଫିଟ୍ ଦିଆଯାଇଛି, ପର୍ଟିକୁଲାରଲି ଏଇ ଯେଉଁ କ୍ୟାପିଟାଲ ଗେନ୍ସ ଟ୍ୟାକ୍ସର ବର୍ତ୍ତମାନ 3 ବର୍ଷ ଯେଉଁ ଥିଲା ସମୟସୀମା, ତାକୁ ବର୍ତ୍ତମାନ କମେଇ ଦେଲେ 2 ବର୍ଷ। ତେଣୁ 2 ବର୍ଷରେ ଜଣେ ଯଦି ବିକ୍ରି କଲା ପରେ ତାକୁ ଆଉ କ୍ୟାପିଟାଲ ଗେନ୍ସ ଟ୍ୟାକ୍ସଟା ଦେବାକୁ ପଡ଼ିବନି, ଯେଉଁଟାକି 3 ବର୍ଷ ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବାକୁ ପଡ଼ୁଥିଲା। ଏଥିରେ କ'ଣ ସେକେଣ୍ଡାରୀ ମାର୍କେଟରେ ବର୍ତ୍ତମାନ ବେଶୀ ସେଲ୍ ଆର ହେବ କି ଫ୍ଲାଟ୍ର?
ଆପଣଙ୍କ ରେଗୁଲାର ଇନକମ୍ ଟ୍ୟାକ୍ସର ଯେଉଁ ସ୍ଲାବ୍ଟା ଅଛି, ସେଇ ସ୍ଲାବ୍ରେ ସେମାନଙ୍କୁ ଟ୍ୟାକ୍ସେସନ୍ ପଡ଼ୁଥିଲା, ଯେଉଁଟାକି ହାୟର 30% ଥିଲା। ତେଣୁ ଅନ୍ୟ ଇନକମ୍ ପ୍ଲସ୍ ଏଇ ଇନକମ୍ ମିଶିଲା ବେଳକୁ 30% କୁଆଡ଼େ ପଳେଇ ଯାଉଥିଲା। କିନ୍ତୁ ଅବିକା ଯେହେତୁ 2 ବର୍ଷ କରିଦେଲେ ସମୟ ସୀମାଟି, ତେଣୁ 2 ବର୍ଷ ପର୍ଯ୍ୟନ୍ତ ତାଙ୍କର କ୍ୟାପିଂ ପିରିୟଡ଼ ରହିଲା, କ୍ୟାପିଂ ପିରିୟଡ଼ଟା କମିଗଲା। ତ ସେହେତୁ ଯେହେତୁ ତାଙ୍କର ଏଇ 20% ବ୍ରାକେଟରେ ସିଏ କ୍ୟାପିଟାଲ ଗେନ୍ ଦେଇକରି ସେଥିରେ ତାଙ୍କର ଛାଡ଼ ହେଇଯିବ। ତ ଯେଉଁଟା ତାଙ୍କର ସେଭିଂ ଅଫ୍ 10% ପ୍ଲସ୍ ସେଟା ଡ୍ୟୁରେସନଟା କମିଗଲା ତାଙ୍କର।
10%।
ନିଶ୍ଚିତ ଭାବେ। କିନ୍ତୁ ଆମେ ଯଦି ଦେଖିବା ତପନ ବାବୁ, ଯେ ଓଡ଼ିଶା କ୍ଷେତ୍ରରେ, ଓଡ଼ିଶାରେ ଯଦି ଆମର ଯେଉଁ ଆଫୋର୍ଡେବୁଲ୍ ହାଉସିଂ କଥା, ତାହେଲେ ବିଶେଷ ଭାବରେ ଏଥିରେ କିଛି ଆମର ପ୍ରକଳ୍ପ ହେଇନି ଏପର୍ଯ୍ୟନ୍ତ ଓଡ଼ିଶାରେ। ଆମର ଅବଶ୍ୟ ବିଭିନ୍ନ ସହରରେ ଯେଉଁ କିଛି ଯେଉଁ ହାଉସିଂ ପ୍ରୋଜେକ୍ଟ ହେଉଛି, ସେଗୁଡ଼ିକ ପ୍ରାୟ ମିଡ୍ ଇନକମ୍ ଗ୍ରୁପ୍ କିମ୍ବା ଟିକେ ଅପର ମିଡ଼ିୟମ୍, ମାନେ ଅପର ଗ୍ରୁପ୍, ଏଇସବୁ ଟାଇପ୍ର ହେଉଛି। ତେଣୁ ଏଇ ଦୃଷ୍ଟିରୁ ଆପଣ ଭାବୁଛନ୍ତି ବର୍ତ୍ତମାନ ଏଇ ଯେଉଁ ବଜେଟ୍ ପରେ ଆମର ଏଠି ଯେଉଁ ଆଫୋର୍ଡେବୁଲ୍ ହାଉସିଂ ଓଡ଼ିଶାରେ ବିଶେଷ ଭାବରେ ଅଧିକା ହେବ?
ନିଶ୍ଚିତ ହେବ। ମୋର ତ କନଭିକ୍ସନ୍ ଅଛି। ଗୋଟେ ବଡ଼ କଥା ହେଉଛି ଆଜ୍ଞା, ଆଗରୁ ପ୍ରାଇଭେଟ୍ ଡେଭଲପର ହେଇକା ଏତେ ଆଟ୍ରାକ୍ଟେଡ୍ ହେଉନଥିଲେ
ଆଫୋର୍ଡେବୁଲ୍ ହାଉସିଂ। କିନ୍ତୁ ଗୋଟେ ସରକାର ଗୋଟେ କରିଥିଲେ ନିୟମ ମଧ୍ୟ, ଯେଉଁଥିରେ କି 15% ଗୋଟେ ରହିବା ଦରକାର ଗୋଟେ।
That was 10%.
10%.
That was 10%.
10%.
That was as per the national housing policy. So every state government ଯେ ଯେଉଁମାନେ ଯେକୌଣସି ବି କମ୍ପ୍ଲେକ୍ସ କରିବେ, ତାର 10% should be developed as EWS, not affordable housing. EWS is very very small houses.
Small houses.
But ଦେଖନ୍ତୁ, ମେନ୍ କଥା ହେଉଛି ଆଜ୍ଞା, the society is like a pyramid. The lower portion you come, the base increases. So ଯେତେ ତଳ ଲୋଅର୍ ଇନକମ୍ ଗ୍ରୁପକୁ ଆପଣ ଯିବେ, ସେତେ mass, more and more mass is there. କିନ୍ତୁ ଅନଫର୍ଚୁନେଟଲି କୌଣସି ପ୍ରାଇଭେଟ୍ ଅର୍ଗାନାଇଜ୍ ସେକ୍ଟରରେ କୌଣସି ପ୍ରାଇଭେଟ୍ ଡେଭଲପର ତାକୁ ଫୋକସ୍କୁ ନେଉନଥିଲେ। କିନ୍ତୁ now with the infrastructure status, where funds will be available at a lesser cost, with the income tax benefit, complete exemption of income tax, increasing the completion period from 3 years to 5 years, which is a very practical angle of the business. 3 years କରିବା difficult ହଉଥିଲା। All these small, small things will definitely, I'm very much convinced. We ourselves are now encouraged ଯେ ହୁଏତ 6 ମାସ ବର୍ଷେ ଭିତରେ ଆମେ ଭେରି ଅର୍ଗାନାଇଜ୍ଡ ମ୍ୟାନରରେ EWS ଯିବାଟା ଡିଫିକଲ୍ଟ ହେବ ଆମମାନଙ୍କ ପ୍ରତି, କିନ୍ତୁ ଆଫୋର୍ଡେବଲ୍ ହାଉସିଂକୁ ଆମେ ଡେଫିନେଟଲି ଯିବୁ। So it will give a very, very good attraction for the private developer to get into this affordable housing.
ନିଶ୍ଚିତ ଭାବରେ। ତେଣୁ ଅଧିକାରୁ ଅଧିକା ଯେଉଁମାନେ ସବୁ ଡେଭଲପର୍ସ ଅଛନ୍ତି, ସେମାନେ ମଧ୍ୟ ଆକୃଷ୍ଟ ହେବେ ଏବଂ ଯେଉଁ ପର୍ଟିକୁଲାରଲି ଯେତେବେଳେ ସେମାନେ ଗୋଟେ କନସେସନ୍ ପାଉଛନ୍ତି, ରିବେଟ୍ ପାଉଛନ୍ତି ଇଣ୍ଟରେଷ୍ଟରେ, 4%ର ଇଣ୍ଟରେଷ୍ଟ।
4% ସେଟା ବୋଧେ ମୋଷ୍ଟଲି ଟିକେ 9 ଲକ୍ଷ ମାନେ 9 ଲକ୍ଷ ମାନେ ଧରି ନିଅନ୍ତୁ ରଫଲି 12-14 ଲକ୍ଷ ଟଙ୍କା ଫ୍ଲାଟ୍, କାରଣ 9 ଲକ୍ଷ କାଟାଗୋରୀର ଲୋକମାନେ ସେମାନେ ଆଉ ହାର୍ଡଲି ତାଙ୍କ ସେଭିଂ ଭିତରୁ 3 ଲକ୍ଷ 4 ଲକ୍ଷ ଯଦି ଦେଲେ ବି ବୋଧେ ବହୁତ କିଛି ତାଙ୍କ ପାଇଁ ଷ୍ଟ୍ରେଚେବଲ୍ ହେଇଗଲା।
9 ଲକ୍ଷ ପର୍ଯ୍ୟନ୍ତ। 9 ଲକ୍ଷ ପର୍ଯ୍ୟନ୍ତ ହେଇଯିବ।
So the price segment of those kind of houses may be 12 lakh, 14 lakh max. And 12 lakh ଲୋନ୍ଟା you can make the house cost by around, say, 4-5 lakhs maximum. So by 17 lakh, 18 lakh, 14 lakh, 15 lakh ୟା ଭିତରେ। ବଟ୍ ଆଫୋର୍ଡେବଲ୍ ହାଉସ୍ରେ you can go up to, suppose ଯଦି 950 60 ସ୍କୋୟାର ମିଟରର ଘର ଯଦି ଆମେ କାର୍ପେଟ୍ ଏରିଆ ନେଉ, ତାର 50% କି 55% ଲୋଡ୍ ଦେଉ, ତାମାନେ ଗୋଟେ built up, super built up area or saleable area ଚାଲିଗଲାଣି 900 to 1000. So there you can take the ticket size of the flat to nearing to 30 lakhs, 25 lakhs, 30 lakhs, 35 lakhs, depending on the location of the. But there also, even 20, 25 bracket ରେ, 20 to 30 bracket ରେ, there is a huge base, which previously ଆମେ private developer ମାନେ ଏତେ ନାଇଁ, ଏକ୍ସପ୍ଲୋର କରିବା ଦୂର କଥା because there was no much of an attraction.
ଏକ୍ସପ୍ଲୋର କରିନଥିଲେ, ମାନେ Investment କରୁନଥିଲେ।
You take so much of difficulties, land acquisition, ଏସବୁ କଲା ଆପଣ land acquisition is a big, big problem. And ସେଟା ଯଦି ଆପଣ ଚିପ୍ କଷ୍ଟରେ ଲ୍ୟାଣ୍ଡ ନ ଆଣିବେ, ଆପଣ ଆଫୋର୍ଡେବଲ୍ ହାଉସିଂ ଡେଭଲପ୍ କରିବା difficult. So there has to be an outskirt location of the city.
ଆଚ୍ଛା ଶ୍ରୀଯୁକ୍ତ ଅଗ୍ରୱାଲ, ଗୋଟେ ଜିନିଷ ମୁଁ ଜାଣିବାକୁ ଚାହୁଁଥିଲି, ଯେଉଁ ବିଶେଷ କରି ଯେଉଁମାନେ ଘର କିଣିବାକୁ ଚାହୁଁଛନ୍ତି, ତାହେଲେ କେଉଁ ପ୍ରକାରର ସେ ରିହାତି ପାଇପାରିବ? ସେ ଇନକମ୍ ଟ୍ୟାକ୍ସରେ ସ୍ଲାବରେ ହେଉ କିମ୍ବା ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁ 4% ଯେଉଁ ଇଣ୍ଟରେଷ୍ଟ ସବଭେନ୍ସନ୍ ବା ରିହାତି କଥା ହେଉ, ସେ କିପରି ଭାବରେ ଜଣେ ଘର କିଣିବାକୁ ଚାହୁଁଛି ଦର୍ଶକ, ଟ୍ୟାକ୍ସ ଦୃଷ୍ଟିରୁ କ'ଣ ସେ?
ଜଣେ ଯଦି ଏବେ ଘର କିଣୁଛନ୍ତି, ଯେଉଁଟା ସେକ୍ସନ୍ 24Bରେ ସେମାନେ ଅପ୍ ଟୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଉପରେ on completion, from the date of completion ଯେଉଁଦିନ ହେଲା ତା ପରଠୁ ସେଇ ଇୟର୍ରୁ 2 ଲକ୍ଷ ଟଙ୍କା ଯାଏଁର ସେ ଇଣ୍ଟରେଷ୍ଟ ବେନିଫିଟ୍ଟା ସେ କ୍ଲେମ୍ କରିପାରିବେ। ତାକୁ ଛାଡ଼ିକି ଯଦି କମ୍ପ୍ଲିସନ୍ ପୂର୍ବର 5 ବର୍ଷର ଯେଉଁଟା ଥିଲା, ତାର 5 ବର୍ଷର ଇଣ୍ଟରେଷ୍ଟଟାକୁ ସେ 5 ଇୟର୍ସରେ ଡିଭାଇଡେଡ଼ ବାଇ 5 କରିକି 5 ବର୍ଷ ଯାଏଁ ତାର ବି ବେନିଫିଟ୍ ପାଇପାରିବେ। ତାକୁ ଛାଡ଼ିକି ଯେଉଁ ଇଣ୍ଟରେଷ୍ଟ ସବଭେନ୍ସନ୍ କହୁଛନ୍ତି, ଏବେ ତ ଏଇଟା ନେକ୍ସଟ ବଜେଟ୍ ମାନେ ନେକ୍ସଟ ଇୟର୍ରୁ ଏଇଟା ମାନେ ଆସିବ। ସେମାନେ ଯେଉଁମାନେ ବି ଏଇ ସେଗମେଣ୍ଟରେ ଆସିବେ, ଯେଉଁମାନେ 9 ଲକ୍ଷ କିମ୍ବା 12 ଲକ୍ଷ ଟଙ୍କା ଯାଏଁ ଲୋନ୍ ନେବେ, ସେମାନେ ନ୍ୟାଚୁରାଲି ତାର ଇୟର୍ ଏଣ୍ଡରେ ଯେତେବେଳେ ବ୍ୟାଙ୍କକୁ ରେମିଟ୍ସ ହେବ ସେଇଟା ମାନେ ନ୍ୟାସନାଲ୍ ହାଉସିଂ ବ୍ୟାଙ୍କରୁ କିମ୍ବା ଆରବିଆଇରୁ, ସେ ଯେଉଁ ଆମାଉଣ୍ଟଟା ତାଙ୍କ ଆକାଉଣ୍ଟକୁ ସେଇଟା ଇଣ୍ଟରେଷ୍ଟ ସବଭେନ୍ସନ୍ ହିସାବରେ ମିଳିପାରିବ। ତ ବେସିକାଲି ଯେଉଁ ବଜେଟଟା ଅଛି ସାର୍, ବଜେଟରେ ବେସିକାଲି ସେମାନେ ଫୋକସ୍ କରିଛନ୍ତି ଏଫୋର୍ଡେବୁଲ୍ ସେଗମେଣ୍ଟକୁ। ଆଉ ଏଫୋର୍ଡେବୁଲ୍ ସେଗମେଣ୍ଟରେ ଯେଉଁ କଷ୍ଟମର୍ସ ଅଛନ୍ତି, ସେମାନେ ବେସିକାଲି ଫାଷ୍ଟ ହାଉସ୍ ନେବା ପାଇଁ ଯିବେ। ତେଣୁ ତାଙ୍କ ପାଇଁ ଏ ଇଣ୍ଟରେଷ୍ଟ ବେନିଫିଟ୍ ଯେଉଁଟା ଅଛି, ଆଉ ଯେଉଁମାନେ ସେଇ ସ୍ଲାବ୍ସରେ ଅଛନ୍ତି, ଯେଉଁଟା ଟ୍ୟାକ୍ସ ସ୍ଲାବ୍ସରେ, ତାଙ୍କ ପାଇଁ this is a benefit.
ଆଉ ଗୋଟେ କଥା ଅଛି ଯେ ବର୍ତ୍ତମାନ ଯେଉଁ ଡିମନିଟାଇଜେସନ୍ ପରେ ବିଶେଷ କରି ବ୍ୟାଙ୍କ ଗୁଡ଼ିକୁ ବର୍ତ୍ତମାନ ବହୁତ ପଇସା ଆସିଛି କ୍ୟାସ୍, ଏବଂ ଆପଣ ଦେଖିବେ କିଛି ଦିନ ତଳେ ମଧ୍ୟ ବ୍ୟାଙ୍କରେ ଯେଉଁ ଇଣ୍ଟରେଷ୍ଟ ରେଟ୍, ହାଉସିଂ ଲୋନ୍ର ଯେଉଁ ଇଣ୍ଟରେଷ୍ଟ ରେଟ୍ ସେମାନେ ମଧ୍ୟ ଟିକେ କମେଇଛନ୍ତି ଏବଂ ଆଗକୁ ମଧ୍ୟ ହୁଏତ ଆକଳନ କରାଯାଉଛି ଯେ ଆହୁରି ମଧ୍ୟ ଆଗକୁ କମି ବି ପାରେ। ଆପଣ ଏଇ ମର୍ମରେ କେମିତି ଆପଣ ଦର୍ଶକମାନଙ୍କୁ କହିବେ ଯେ ପ୍ରକୃତରେ ଆଗକୁ ଆଉ କିଛି କମିବାର କିଛି ସମ୍ଭାବନା ଅଛି କି ବର୍ତ୍ତମାନ ସେମାନେ ଚାହିଁଲେ ସେମାନେ ନେଇପାରିବେ ବ୍ୟାଙ୍କରୁ ଯେଉଁ ରେଟ୍ରେ ଯଦି ସେମାନେ ଘର କିଣିବାକୁ ଚାହୁଁଛନ୍ତି?
ଲାଷ୍ଟ ସାର୍ 2 ବର୍ଷ 3 ବର୍ଷର ଟ୍ରେଣ୍ଡ ଦେଖିବେ, ହାଉସିଂ ଲୋନ୍ର ଇଣ୍ଟରେଷ୍ଟ ରେଟ୍ଟା 2006ରୁ ବଢ଼ିବା ଚାଲୁ ହେଇଥିଲା। ସେଠୁ ବଢ଼ି ବଢ଼ି ଯେତେବେଳେ ଯାଇଥିଲା 2012 ଯାଏଁ ବଢ଼ିଥିଲା। ତାପରେ ଧୀରେ ଧୀରେ ଏଇଟା କମିବାର ଟ୍ରେଣ୍ଡ ଚାଲିଛି ଏବେ। ତାକୁ ଛାଡ଼ିକି ଏବେ ଡିମନିଟାଇଜେସନ୍ ପାଇଁ ଏମ୍ପଲ୍ ଲିକ୍ୱିଡ଼ିଟି ବି ଅଛି, ଯେଉଁଥିରେ କି ଏବେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ବି ଏବେ ପାଖାପାଖି 8.5 ପାଖକୁ ଆସିଯାଇଛି, ଡିପେଣ୍ଡ ଅନ୍ ବ୍ୟାଙ୍କସ୍, କେଉଁ ବ୍ୟାଙ୍କରେ କିଛି ରେଟ୍ ହେଇକି ଆସିଯାଇଛି। ତ we are expecting ଏବେ ବି ଯେଉଁଟା ନେକ୍ସଟ ଆରବିଆଇର ମନିଟାରୀ ପଲିସିରେ ସେମାନେ କହୁଛନ୍ତି 25% ଯେଉଁଟା କଟ୍ କରିବେ, ମାନେ 0.25%ର କଟ୍ କରିବେ, ତ ସେଟା ପରେ ବି ଆଉ କିଛି ହୋମ୍ ଲୋନ୍ ରେଟ୍ରେ କମ୍ ଆସିପାରେ।
ମଧ୍ୟ ଆସିପାରେ, କମ୍ ଆସିପାରେ।
ତେଣୁ ମାନେ ମିଡ଼ିୟମ୍ ଟର୍ମସରେ ରେଟ୍ କିଛି କମ୍ ହେଇପାରେ, ମାନେ ଆଉ କିଛି କମ୍ ଯାଇପାରେ ରେଟ୍ ଅଫ୍ ଇଣ୍ଟରେଷ୍ଟ।
ଆଚ୍ଛା ଶ୍ରୀଯୁକ୍ତ ପଟେଲ, ଗୋଟେ କଥା ଯେ ଆମେ ଓଡ଼ିଶା କଥା ପୁଣି ମୁଁ ଆସିବି ଯେ ଓଡ଼ିଶା କଥାରେ ଯଦି ଦେଖିବା ଯେ ଠିକ୍ ଅଛି, ବଜେଟରେ ପ୍ରସ୍ତାବ ଆସିଗଲା, ସବୁ ହେଲା, କିନ୍ତୁ ଆମେ ଯାହା ଦେଖୁଛୁ ବହୁ ସମୟରେ ଯେଉଁ ହାଉସିଂ ପ୍ରକଳ୍ପ ଗୁଡ଼ିକ ଯେତିକି ବି ହେଇଛି ବି ଆଗରୁ, ସେଥିରେ ବହୁତ ଗୁଡ଼ିଏ ସମସ୍ୟା ମଧ୍ୟ ରହିଛି। ଯେମିତିକି ପ୍ରଥମ କଥା ହେଉଛି ଯେଉଁ ପ୍ରୋଜେକ୍ଟ ଆପ୍ରୁଭାଲ୍ ଗୁଡ଼ିକ ସେଗୁଡ଼ିକରେ ବିଳମ୍ବ ଘଟିଲା ବେଳକୁ ଆପଣଙ୍କର କଷ୍ଟ ମଧ୍ୟ ବଢ଼ିଯାଉଛି ଏବଂ ସେଗୁଡ଼ିକରେ ସମୟ ଅପେକ୍ଷା କରିବାର ସମୟ ସୀମା ମଧ୍ୟ ବଢ଼ିଯାଉଛି। ଯେଉଁମାନେ କଷ୍ଟମର ଚାହିଁଛନ୍ତି ଗୋଟିଏ ଏଇ ପ୍ରକଳ୍ପରେ ନେବେ ବୋଲି, ସେମାନେ ମଧ୍ୟ ଅପେକ୍ଷା କରିବାକୁ ପଡ଼ୁଛି। ଏହିପରି ସମସ୍ୟା ହେଉଛି। ବର୍ତ୍ତମାନ ଏଇ ଯେଉଁ ବଜେଟକୁ ନେଇକରି ରାଜ୍ୟ ସରକାରଙ୍କର ପଲିସି ଏବଂ ତାଙ୍କର ଆକ୍ସନ୍ ବା ସେମାନଙ୍କର ଯେଉଁ ପ୍ରୋଜେକ୍ଟ ଆପ୍ରୁଭାଲ୍, ଏସବୁ ଜିନିଷରେ କିଛି ସଂସ୍କାର ଆସିବା ଦରକାର।
ଦେଖନ୍ତୁ, ଏଇଟା ଆମର ସବୁବେଳେ ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ରହିଛି ଗଭର୍ଣ୍ଣମେଣ୍ଟ ପାଖରେ କି ଅଥରିଟି ଯିଏ ଅଛନ୍ତି ତାଙ୍କ ପାଖରେ ଯେ ଆପଣଙ୍କର ପ୍ରୋସିଜିଅର ଗୁଡ଼ିକ ଆପଣ ସିମ୍ପ୍ଲିଫାଇ କରନ୍ତୁ, ଟ୍ରାନ୍ସପାରେନ୍ସି ଆଣନ୍ତୁ, ସିଙ୍ଗଲ ୱିଣ୍ଡୋ ଆଣନ୍ତୁ। ଆମେ ଧରନ୍ତୁ ଗୋଟେ ଲ୍ୟାଣ୍ଡ ଆକ୍ୱିଜିସନରୁ ଆରମ୍ଭ କରିକି ଗୋଟେ ପ୍ରୋଜେକ୍ଟ ଆରମ୍ଭ ଆପ୍ରୁଭାଲ୍ ନେଇକି ଆରମ୍ଭ କଲା ମାନେ 2-2.5 ବର୍ଷ, 3 ବର୍ଷ ଆଗରୁ ହେଇପାରୁନାହିଁ। ତାପରେ ଯଦି ଆପଣଙ୍କ ବିଗ୍ ଟିକେଟ୍ ପ୍ରୋଜେକ୍ଟସ୍ ଅଛି, ତାହେଲେ again there is environmental issues ବି ଆସୁଛି, ଯେଉଁଟାକି ଲଙ୍ଗ ଲଙ୍ଗ ଡ୍ରନ୍ ପ୍ରୋସେସ୍, ଯେଉଁଟାକି ଆପଣ ଆପ୍ରୁଭାଲ୍ ପାଇବାର ତାର କିଛି ଗୋଟେ ସମୟ ସୀମା କିଛି ନାହିଁ। ତ ଆମେ ସବୁବେଳେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ କହୁଛୁ, ତାଙ୍କ ଲେଭେଲରେ ମଧ୍ୟ ଚାଲିଛି, ବହୁତ କିଛି ସେଥିରେ ଆପଣଙ୍କର ମଡ଼ିଫିକେସନ୍ ବି ଆସିଛି, କିନ୍ତୁ still much more is yet to be done on that front.
ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ଆଫୋର୍ଡେବୁଲ୍ ହାଉସିଂ କଥା ଆସୁଛି, ସେତେବେଳେ ଆସୁଛି ଗୋଟେ ତାକୁ ଗୋଟେ କଷ୍ଟକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ, କାହିଁକିନା ଏଥିରେ ଆମେ ଯେଉଁ ବର୍ଗର ଲୋକମାନଙ୍କ ପାଇଁ ବିଶେଷ ଭାବରେ କରୁଛୁ, ସେମାନେ ଟିକେ ପ୍ରାଇସ୍ କନସିୟସ୍ ସେଗମେଣ୍ଟ। ତେଣୁ ସେଇ ଦୃଷ୍ଟିରୁ ଏଥିରେ ଗୋଟେ ପ୍ରଶ୍ନ ଆସୁଛି ଯେ ଯେଉଁ ଲ୍ୟାଣ୍ଡ କଥା କହୁଥିଲେ ବର୍ତ୍ତମାନ, ସେଇ ଯେ ବହୁତ ବିଲ୍ଡର ବା ଡେଭଲପର ସେମାନେ ତାଙ୍କର ମତ ହେଉଛି ଯେ ସରକାର ଆଫୋର୍ଡେବୁଲ୍ ହାଉସିଂ ପାଇଁ ମଧ୍ୟ ଜମି ଯୋଗାଇ ଦେବା ଦରକାର। ତେଣୁ ଏବଂ ଯାହାଫଳରେ କି ଗୋଟେ ଆପଣ ଯଦି ଆଫୋର୍ଡେବୁଲ୍ ହାଉସିଂ କରୁଛନ୍ତି, ଗୋଟିଏ ସହରଠାରୁ ବହୁତ ଟିକେ ଦୂରରେ ଯଦି ପ୍ରାଇଭେଟ୍ ଲ୍ୟାଣ୍ଡ ଖୋଜୁଛନ୍ତି, ଯଦି କଷ୍ଟକୁ ସୀମିତ ରଖିବା ପାଇଁ, କିନ୍ତୁ ଯଦି ସରକାର ସେ କ୍ଷେତ୍ରରେ ଯୋଗାଇ ଦିଅନ୍ତି, ତାହେଲେ ହୁଏତ ଆପଣ ସହର ଭିତରେ କିମ୍ବା ପାଖାପାଖି ଅଞ୍ଚଳରେ ଆପଣ ଜମି ପାଇପାରିବେ। ତେଣୁ ସେଇ ଦୃଷ୍ଟିରୁ ତପନ ବାବୁ, ମୁଁ ଜାଣିବାକୁ ଚାହୁଁଛି ଆପଣ କ'ଣ କହିବେ ଯେ ଏଥିରେ ସରକାର ଏଭଳି ସହଯୋଗର ହାତ ବଢ଼ାଇବା ଦରକାର ନା ନାହିଁ?
ହଁ, ଯଦି ସହଯୋଗର ହାତ ବଢ଼େଇ ପାରିଲେ ଆଉ ଜମି ଦେଇପାରିଲେ, ତାଠୁ ଆଇଡ଼ିଆଲ ସିଚୁଏସନ୍ କ'ଣ ହେଇପାରେ ଆଉ? So nothing can be a better position than that. କିନ୍ତୁ କଥା ହେଉଛି ସରକାର, we don't expect, ଆମେ except probably some PPP projects, but that is again in a competitive mode. Competitive mode ମାନେ again the price jacks up. Difficult ମୋତେ ଲାଗୁଛି, ହୁଏତ ସରକାର ସେଟା କରିପାରିବ କି ନ କରିପାରିବ। But related to the budget ମୁଁ ଖାଲି ଆଉ ଗୋଟେ ଦୁଇଟା ପଏଣ୍ଟ ଖାଲି କହିବି, probably we have not touched upon that. One is that ସେମାନେ ଏବେ 3 ଲକ୍ଷ ଟଙ୍କା ଉପରେ କ୍ୟାପିଂ କରିଦେଇଛନ୍ତି ଆଜ୍ଞା। 3 lakhs above transaction will attract 100% penalty.
ସେଇଟା ବି related.
So there is a huge penalty. Developer ମାନଙ୍କର ପ୍ରୋବ୍ଲେମ୍ କିଛି ନାହିଁ, ସେକେଣ୍ଡ ମାନେ ସେଲିଂ ପଏଣ୍ଟରେ କିଛି ପ୍ରୋବ୍ଲେମ୍ ନାହିଁ। The problem is the procurement of the land. କଥା ହେଉଛି ଯେତେ ଲ୍ୟାଣ୍ଡ ଓନର୍ ଆଜ୍ଞା, they are mostly villagers or semi urban people or purely traditional and conventional people. Unless and until କ୍ୟାସ୍ଟା ତାଙ୍କ ଆଗରେ ନ ପହଞ୍ଚିଛି, ସେମାନେ ଘରୁ ବାହାରିବେନି ବି ରେଜିଷ୍ଟ୍ରେସନ୍ ପାଇଁ। This a typical tradition going on for centuries. So ସେଇଠି ଟିକେ ହୁଏତ ଡେଭଲପର ମାନେ ଟିକେ ପ୍ରୋବ୍ଲେମ୍ ଫେସ୍ କରିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ରୁଲ୍ କରିଦେଲାଣି, everybody has to follow the rule. କିନ୍ତୁ ଟିକେ will take a bit of time. ଆଉ ରିଗାର୍ଡ଼ିଂ ଆପଣ ଯେଉଁ କହିଲେ price of the affordable housing, here I have to say ଆଜ୍ଞା, ପ୍ରାଇସ୍ ଗୋଟେ ଏମିତି ଜିନିଷ, ୟେସ୍, ଲ୍ୟାଣ୍ଡ ଯଦି ଆମେ ଚିପ୍ରେ ପାଇପାରିଲୁ କିମ୍ବା ସରକାର ତାକୁ ଯୋଗେଇ ଦେଇପାରିଲା, ସରକାର ଯଦି ଯୋଗେଇ ଦେଇପାରିଲା ତ, ବଟ୍ କେଉଁ ମେକାନିଜିମ୍ରେ ଦେବ, that mechanism has to be developed and a non-controversial mechanism has to be developed. That is very important for the government.
କିନ୍ତୁ ଆଉ ଗୋଟେ ଜିନିଷ ଆସୁଛି, ଯେଉଁ ଇନଭେଣ୍ଟ୍ରି କଥା। ବର୍ତ୍ତମାନ ଭୁବନେଶ୍ୱରରେ ଯଦି ଯେତିକି ପ୍ରକଳ୍ପ ଚାଲିଛି, ଅବଶ୍ୟ ଆମର ଭୁବନେଶ୍ୱରରେ ଇନଭେଣ୍ଟ୍ରିରେ ଏତେ ସମସ୍ୟା ନାହିଁ, କିନ୍ତୁ ଏଇ ଯେଉଁ ବଜେଟ୍ ପ୍ରସ୍ତାବ ପରେ ସେଇ ଯେଉଁ ଯାହା ବି ଅଛି ତାକୁ ସେଲ୍ କ୍ଷେତ୍ରରେ ନିଶ୍ଚୟ କିଛି ଆପଣ ଦେଖୁଛନ୍ତି କିଛି ପ୍ରଭାବ ପକାଇବ?
Inventory, sir, ଦେଖନ୍ତୁ, जो unsold inventory, they are headache in Mumbai or Delhi. Odisha is very close to a realistic market. It's purely a realistic market. It has never been a speculative market or an investor market. It is actual end user market. So when the market is actual end user market, so it neither jumps up astronomically or never falls astronomically. So it moves in a very, what do you call it, very smooth manner. ତ ଆପଣ ଅତି ଭୁସ୍କିନା ଅପ୍ ଦେଖିବେନି କି ଭୁସ୍କିନା ଡାଉନ୍ ଦେଖିବେନି। ତେଣୁ ମୁଁ ଭାବୁଛି inventory will not be a big problem in Odisha. Broadly, I will say that ଏ ବଜେଟ୍ରେ ଆଜ୍ଞା ଆଫୋର୍ଡେବଲ୍ ସେଗମେଣ୍ଟଟାକୁ ବହୁତ କିଛି ଫୋକସ୍ ଦିଆହେଇଛି, which is a very, very welcoming step, and I am very, very hopeful all of our developer friends will now seriously start focusing towards that.
କିଛି ଫୋକସ୍ କରାଯାଇଛି। ଆପଣ କେମିତି ଦେଖୁଛନ୍ତି, କେମିତି କୋର୍ସ ଆଗକୁ କ'ଣ, ମାନେ ଆମର ଯେଉଁ ରିଅଲ୍ ଇଷ୍ଟେଟ୍ ସେକ୍ଟର ଏଇ ଯେଉଁ ବଜେଟ୍ ପ୍ରପୋଜାଲ୍ ପରେ କେଉଁଭଳି ଭାବରେ କେଉଁ ଦିଗକୁ ଯାଉଛି ଏବଂ କିଭଳି ଭାବରେ ଆମର ଏଠି ଯେଉଁ ହାଉସିଂ ପ୍ରୋଜେକ୍ଟ ଗୁଡ଼ିକ କିପରି ସେମାନେ ଅଧିକା ସଂଖ୍ୟାରେ ଆସୁଛନ୍ତି, କେମିତି ଆପଣ ତାକୁ ଦେଖନ୍ତି?
ସାର୍, ଫାର୍ଷ୍ଟ ହେଲା ଏଫୋର୍ଡେବୁଲ୍ ସେଗମେଣ୍ଟଟାକୁ ଗଭର୍ଣ୍ଣମେଣ୍ଟ ଗୁଡ଼ାଏ ଇନସେଣ୍ଟିଭ୍ ଦେଇଛି, from builder prospect, from customer prospect, ଦୁଇ ସାଇଡ଼୍ରୁ ଦେଇଛି, ଯେଉଁଥିରେ କି କିଛି କଷ୍ଟ ବି କମ୍ ହେବ ଆଉ ଯେଉଁଥିରେ କି ଏଣ୍ଡ ୟୁଜର୍ ଯିଏ ଅଛନ୍ତି, that will be easier.
ନିଶ୍ଚିତ ଭାବେ।
Secondly, ଯଦି ଆମେ ଦେଖିବା ଏଇ ବଜେଟ୍ରେ this is the highest ମାନେ କ୍ୟାପିଟାଲ ଆଉଟଲେ ଯେଉଁ ଅଛି, it is around 3,97,000 କ୍ରୋର୍ସର ଇନଫ୍ରାଷ୍ଟ୍ରକ୍ଚର, ଏଗ୍ରିକଲଚର, ରେଲୱେ ୟା ପାଇଁ ଅଛି, ଯେଉଁଥିରେ କି ମାନେ ଇନଡାଇରେକ୍ଟଲି ସେକେଣ୍ଡ ଲାଇନ୍ ଅଫ୍ ଯେଉଁ ବାୟର୍ସ ଅଛନ୍ତି ତାଙ୍କ ପାଇଁ ପାଖକୁ ବି ଏଥିରେ ଫଣ୍ଡଟା ମୋବିଲାଇଜ୍ ହେବ।
ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି କ୍ଷେତ୍ର, ରେଲୱେ ଆଣ୍ଡ ମାନେ ଇନଫ୍ରାଷ୍ଟ୍ରକ୍ଚର।
ତାକୁ ଛାଡ଼ିକି ମୁଁ ଗୋଟେ କହୁଥିଲି, ଓଡ଼ିଶା ସରକାର ବି ଏବେ ଗୋଟେ 1 ଜାନୁଆରୀରୁ ଯେଉଁଟା କରିଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଅକ୍ଟୋବର 2015ରେ ଆଣିଥିଲେ, ଗୋଟେ କମ୍ପୋଜିଟ୍ ଟ୍ୟାକ୍ସ କରିଥିଲେ ଭ୍ୟାଟ୍ ଉପରେ 3.5%, ଯେଉଁଟାକି 1 ଜାନୁଆରୀ 2017ରୁ ତାକୁ ରିଡ୍ୟୁସ୍ କରିକି 1.25% କରିଦେଇଛନ୍ତି।
କରିଦେଇଛନ୍ତି।
That is a very welcoming stage.
ଆଚ୍ଛା, ସେଇଟା ମଧ୍ୟ ଆକୁ ସହାୟକ ହେବ, ଆର ଡେଭଲପମେଣ୍ଟ, ଆର ଗ୍ରୋଥ ପାଇଁ।
ସହାୟକ ହେବ ମାନେ ବି ଆଜ୍ଞା।
It will bring a lot of clarity, lot of clarity, trouble free, and ମଧ୍ୟ reduced VAT. Reduced.
ଠିକ୍ ଅଛି ଦର୍ଶକ ବନ୍ଧୁ, ଯାହା ଆପଣ ଏଇ ଆଲୋଚନାରୁ ଦେଖିଲେ ଯେ ବର୍ତ୍ତମାନ ଯେଉଁ ବଜେଟରେ ଯେଉଁ ପ୍ରସ୍ତାବ ଗୁଡ଼ିକ ଆସିଛି, ନିଶ୍ଚିତ ଭାବରେ ଇଏ ଗୋଟିଏ ରିଅଲ୍ ଇଷ୍ଟେଟ୍ ସେକ୍ଟରକୁ ଗୋଟେ ପ୍ରୋତ୍ସାହନ ଯୋଗାଇବ। ଏବଂ ରିଅଲ୍ ଇଷ୍ଟେଟ୍ ସେକ୍ଟରର ପ୍ରୋତ୍ସାହନ ଅର୍ଥ କହିଲେ ଆ ଦେହରେ ଯେଉଁମାନେ ଅଛନ୍ତି ଜମି ମାଲିକ, ଯେଉଁମାନେ ଡେଭଲପର ଏବଂ ବିଶେଷ ଭାବରେ ଯେଉଁମାନେ ଏଣ୍ଡ ୟୁଜର ବା ଯେଉଁମାନେ କଷ୍ଟମର୍ସ ରହିଲେ, ଯେଉଁମାନେ ଫ୍ଲାଟ୍ କିଣୁଛନ୍ତି, ସେମାନଙ୍କ ପାଇଁ ଏଇଟା ବଜେଟ୍ ପ୍ରସ୍ତାବରେ ବହୁତ ଗୁଡ଼ିଏ ରିହାତି ଦିଆଯାଇଛି ଏବଂ ସେମାନେ ଏହାର ଫାଇଦା ନେଇପାରିବେ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ବ୍ୟାଙ୍କର ସୁଧହାର ମଧ୍ୟ ବର୍ତ୍ତମାନ ତଳକୁ ଖସିବାର ଯେଉଁ ପ୍ରକାରର ସୂଚନା ଦେଖାଯାଉଛି, ସେ ଦୃଷ୍ଟିରୁ ବର୍ତ୍ତମାନ ଗୋଟିଏ ସୁଯୋଗ ଆସିଛି, ଯେଉଁମାନେ ନିଜ ପାଇଁ ଗୋଟିଏ ଘରର ଚିନ୍ତା କରୁଥିଲେ ବା ଘର ପାଇଁ ସ୍ୱପ୍ନ ଦେଖୁଥିଲେ, ତାକୁ ସାକାର କରିବାର ଇଏ ଗୋଟିଏ ବଡ଼ ସୁଯୋଗ। ତେଣୁ ଆପଣମାନେ ଆଜି ଏଠି ଉପସ୍ଥିତ ରହି ସବୁ ଆଲୋଚନା କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର।
Powered by.
Z1, above all else.